ମୁଁ ତ ନଘା ପାଗଳ, ମୁଁ ଜାଣିଛି ମୁଁ ପାଗଳ। ଇଏ ହଉଛି ଅନୁଭବ ମହାନ୍ତିର ଡୁପ୍ଲିକେଟ। ଅନୁଭବ ମହାନ୍ତି ବି ସେଇଆ। ସେ ମୋର ଗୋଟେ ଭଲ ବନ୍ଧୁ। ତା ସାତ ଜନ୍ମ ପଳେଇଲେ ସେ ରାଣୀ ପଣ୍ଡା ସାଙ୍ଗେ କମ୍ପିଟିସନ କରିପାରିବନି। ସେ ଷ୍ଟେଜରେ ଗୋଟେ ପ୍ରକାର ଅଭିନୟ, ତଳେ ଗୋଟେ ଅଭିନୟ କରୁଛି। ମତେ ଲାଗୁଛି, ମତେ ଭାଇ ଯାହା ଫିଲ୍ ହଉଛି ମୁଁ ସେଇଟା କହୁଛି। କଳାକାର ସମସ୍ତେ କଳା ପରିବେଷଣ କରୁଛନ୍ତି। ସେ ବି ତା କଳା ପରିବେଷଣ କରୁଛି, ମୁଁ କରୁଛି, ଅନ୍ୟ କଳାକାର ମାନେ କରୁଛନ୍ତି। ସମସ୍ତଙ୍କ କଳା ପରିବେଷଣ କରନ୍ତୁ, ସମସ୍ତେ ଦର୍ଶକଙ୍କ ହୃଦୟରେ ବସନ୍ତୁ।
ପୀୟୂଷ ତ୍ରିପାଠୀ ଆପଣଙ୍କର ସାଙ୍ଗ ନା କମ୍ପିଟିଟର?
ସେ ମୋର ଗୋଟେ ଭଲ ବନ୍ଧୁ। ତା ସାତ ଜନ୍ମ ପଳେଇଲେ ସେ ରାଣୀ ପଣ୍ଡା ସାଙ୍ଗେ କମ୍ପିଟିସନ କରିପାରିବନି। ସେ ତା ଜାଗାରେ, ମୁଁ ମୋ ଜାଗାରେ। କେବେ ନୁହଁ। ମୁଁ କାହିଁ ତାପରେ ରାଗିବି? ମୁଁ କାହିଁ ତାପରେ ରାଗିବି? ସେ କଣ ଗୋଟେ ଆମର ଖାଇ ଦେଇଛି? ମୁଁ ତାପରେ ରାଗିବି? କାହିଁ ରାଗିବି? ଆରେ ଭଲକୁ ଭଲ କହିବି, ଖରାପକୁ ଖରାପ କହିବି। ତାର କିଛି କଥା ମତେ ପସନ୍ଦ ଆସିଲାନି, ଯୋଉଟା ମୁଁ ମନ୍ତବ୍ୟ ଦେଇଛି, ବାସ୍ ସଇଲା। ମୁଁ ଆଜି ପର୍ଯ୍ୟନ୍ତ କାହାର ଅମଙ୍ଗଳ ଚିନ୍ତା କରିନି କି ତାର ଅନିଷ୍ଟ ଚିନ୍ତା କରିନାହିଁ। ଯୋଉଟା ସତ ସେଇଟା ସତ କଥା କହିଛି। ମୋ ପୂର୍ବତନ ସ୍ୱାମୀ ମତେ ଗୋଟେ ଢେଗ କହିଥିଲା, ସତ କହିଲେ ସଡୁଆଣି ଫାଟେ। ସେମିତି ସତ କହିଲେ ତ କଲରା ପାଟିକୁ ପିତା। ଆଉ ନିହାତି ଭାବରେ ଆଉ ଜାଣିବା କଥା। ଆଉ ସିଏ ମୋ ସହିତ କାମ ନ କଲେ ମୋର ଢଉ ମୋ ବାହାଘର ଭୁଷୁଡି ଯିବନି। ସିଏ ତା ଜାଗାରେ ଭାଇ, ମୁଁ ମୋ ଜାଗାରେ। ସେ ତା କାମ କରୁଛି, ମୁଁ ମୋ କାମ କରୁଛି। ସେ ରିଅଲ ଅଭିନୟ କରୁଛି ମଞ୍ଚ ଉପରେ, ରିଅଲ ଅଭିନୟ ବି ତଳେ କରୁଛି। ରାଣୀ ପଣ୍ଡା ଯୋଉ ଅଭିନୟ କରୁଛି ମଞ୍ଚ ଉପରେ, ତଳେ ବି ସେଇ ଅଭିନୟ କରୁଛି। ରାଣୀ ପଣ୍ଡା ଯୋଉଠି ସେଇଠି ଅଛି।
ପୀୟୂଷ କଣ ଅଭିନୟ କରୁଛନ୍ତି ବାହାରେ ଯୋଉ କଥା କହୁଛନ୍ତି?
ନିହାତି ଭାବରେ ସେ ମଞ୍ଚ ଉପରେ ବି ଅଭିନୟ କରୁଛି, ତଳେ ବି ପୁରା ଆର୍ଟିଫିସିଆଲ ଅଭିନୟ କରୁଛି।
କଳାକାର।
ହୁଁ, ସେ ପୁରା ଜଘନ୍ୟ କଳାକାର। ସିଏ ସମସ୍ତଙ୍କୁ କାଟିଦବ, କଳାରେ କାଟିଦବ। ସେ ଅତି ନିରୀହ ହେଇଯାଇଛି ବର୍ତ୍ତମାନ, ଅତି ନିରୀହ ହେଇଯାଇଛି।
ତାଙ୍କ ପାଇଁ କଣ ଷ୍ଟେଜ ଆଉ ବାହାର କିଛି ଫରକ ନାହିଁ?
ମତେ ତ ଲାଗୁଛି ସେଇଆ। ସେ ଷ୍ଟେଜରେ ଗୋଟେ ପ୍ରକାର ଅଭିନୟ, ତଳେ ଗୋଟେ ଅଭିନୟ କରୁଛି। ମତେ ଲାଗୁଛି ସେଇଆ। ମତେ ଭାଇ ଯାହା ଫିଲ୍ ହଉଛି ମୁଁ ସେଇଟା କହୁଛି।
କେତେ ପୋଲାଇଟଲି କଥାବାର୍ତ୍ତା କରୁଛନ୍ତି, କେତେ ପୋଲାଇଟଲି ସମସ୍ତେ।
ସେଇ ତ ତା ଚତୁରତା, ସେଇ ତ ସେଇ ପୋଲାଇଟଲି ଚତୁରତା। ଯୋଉ କଥାରେ ଅଛି, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ, କିନ୍ତୁ ଏଠି ଅଲଗା, ମଧୁର ବିନୟ ବଚନ ମନ। ସିଏ ହଉଛି ସେଇଆ। ନିହାତି ଭାବରେ ଇଏ ହଉଛି ଅନୁଭବ ମହାନ୍ତିର ଡୁପ୍ଲିକେଟ। ଅନୁଭବ ମହାନ୍ତି ବି ସେଇଆ, ସିଏ ଶଳା ବି ସେଇଆ। ସିଏ ଗୋଟେ ଲୋକକୁ ଜାଣିନଥିବ, ଦେଖିନଥିବ, ସେ କହିବ, ଆଜ୍ଞା ନମସ୍କାର ଆଜ୍ଞା, ଆପଣ ଭଲ ଅଛନ୍ତି? ଆରେ ଆରେ, ଆପଣ କେତେ ମହାନ ଲୋକ, ଆପଣ କେତେ ବଢିଆ ଆର୍ଟିଷ୍ଟ ଆଜ୍ଞା, ଆଜ୍ଞା ନମସ୍କାର ଆଜ୍ଞା, ଆପଣଙ୍କ ଭଳି ଲୋକ କେହି ନାହାନ୍ତି ଆଜ୍ଞା, ଆପଣ ଏତେ ବଢିଆ। ତାର ଏଇ ସବୁ ଆର୍ଟିଫିସିଆଲ ଆକ୍ଟିଂ ଗୁଡାକ।
ଏମାନେ ପୁରା କଳା ନେଇକି ଜନ୍ମ ହେଇଛନ୍ତି।
ସିଏ ପୁରା ଅଲଗା ପ୍ରକାର। ମାନେ ବହୁତ ଗୁଡିଏ କଳାକାର ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ। ମାନେ ସିଏ ମାନେ ମନ ଭିତରେ ତାଙ୍କର ଏତେ ପଚାସଢା ଜିନିଷ ଥିବ, ଏତେ ମାନେ ସେ ଘୃଣା କରୁଥିବେ, କିନ୍ତୁ ଦେଖିଦେଲା ପରେ ଆରେ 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 ଆରେ, ଆପଣ କେତେ ବଢିଆ ଲୋକ, କେତେ ଭଲ। ଭାଇ, ଆମେ ଏମିତି କହିପାରିବୁନି, କରିପାରିବୁନୁ। ଆମର ଭାଇ ସଠିକ କଥା, ମୁହେଁ ମୁହେଁ ଠୋଠା ଫୋଫା କଥା ଭାଇ, ସାମ୍ନାରେ ଯାହା ପଛରେ ଯାହା। ଆମେ ରାଣୀ ପଣ୍ଡାର ଏଇ ହଉଛି ଖାସିୟତ। ରାଣୀ ପଣ୍ଡା କାହା ପଛରେ ଗପେନି, ଚୁପ୍ ସଇତାନିଆ ନୁହଁ, ଗୁପଚୁପିଆ କାରବାର ନୁହଁ। ରାଣୀ ପଣ୍ଡା ଯାହା କହିବ ପୁରା ମୁହଁରେ କହିଦବ।
ତ ପୀୟୂଷ କଣ ପୀୟୂଷ କଣ ଅନୁଭବଠୁ ଶିଖିଛନ୍ତି ଏଗୁଡ଼ା ସବୁ?
ଭଲ ଭାବିଲେ ବାବୁ, ଖରାପ ଭାବିଲେ ବାବୁ। ସିଏ କଣ ତାଠୁ ଶିଖିବ? ସିଏ ଇଏ ବୋଲେ ତାକୁ ଶିଖେଇବ ବର୍ତ୍ତମାନ। ସିଏ ଯେମିତି ଆର୍ଟିଫିସିଆଲ ହଉଛି, ବର୍ତ୍ତମାନ ଅନୁଭବ ମହାନ୍ତି ଶିଖେଇବ ଏମିତି ଆର୍ଟିଫିସିଆଲ ରେ କଥାବାର୍ତ୍ତା କରିବୁ, କେତେବେଳେ ଜାଗା ଦେଖିକି କଥା କହିବୁ, ପାଣିରେ ସର ପକେଇ କଥା କହିବୁ, ଆଖିଟାକୁ ପୁରା ନିରୀହ କରିଦେବୁ। ଓହୋ, ଏତେ ସୁନ୍ଦର, ଆହା, ଏତେ ବଢିଆ ପିଲାଟା, ଏତେ ସୁନ୍ଦର କଥା କହୁଛି। ଆଉ ମନ ଭିତରେ ଯେତେ ରାଗ, ଯେତେ ରୁଷା, ଯେତେ କ୍ରୋଧ, ଯେତେ ଅଭିମାନ, ଯେତେ ଯାହା ଥାଉ, ପୁରା ହସି ହସିକି, ଆଜ୍ଞା ଆଜ୍ଞା, ନାଇଁ ଆଜ୍ଞା, ନାଇଁ, ସେମିତି କିଛି ନାହିଁ, ନାଇଁ ଆଜ୍ଞା, ହେ ରାଣୀ ସାଙ୍ଗରେ ମୋ ରାଣୀଟା ପାଗେଳିଟା, ମୋ ସାଙ୍ଗଟା। ସେ ପୁରା ଏମିତି କଥା କହିବ। ଲୋକ ମନ ଭିତରେ ପଶିବ କେମିତି? ଲୋକ କହିବେ, ଆରେ ଦେଖେ ଶଳା, ଇଏ ଏତେ ଯାକ କଥା କହୁଛି, ସିଏ ଶଳା କିଛି କହୁନି, ତା ମାନେ ଇଏ ମହାନ।
ଆପଣ କଣ ପାଗେଳି?
ମୁଁ ତ ନଘା ପାଗଳ। ମୁଁ ଜାଣିଛି ମୁଁ ପାଗଳ, ମୁଁ ସୃଷ୍ଟିର ସବୁଠାରୁ ପାଗଳ। କିନ୍ତୁ ମୋ ପୂର୍ବରୁ ସିଏ ବୋଧେ ସେଇ ପାଗଳର ହସ୍ପିଟାଲରେ ତିଆରି କରିଥିଲା ବୋଲି ମତେ ଫିଲ୍ ହଉଛି। ଅର୍ଦ୍ଧ ପାଗଳ ସିଏ। ସେ ଯଦି ପାଗଳ ନଥାନ୍ତା, ପାଗଳମୀର ବହୁତ ଗୁଡେ କାମ କରିଛି ସେ। ମୋର ସମ୍ପର୍କ ଭଲ ରହିଲେ ବି ମୋର କିଛି ଯାଏ ଆସେ ନାହିଁ, ଖରାପ ହେଲେ ବି ଯାଏ ଆସେ ନାହିଁ। ଭଲ ରହିଲେ ବି ଖୁସି, ଭଲ ନ ରହିଲେ ବି ଆନନ୍ଦ, ସେମିତି କିଛି ନାହିଁ। ତା ଖୁସି ତା ଇଚ୍ଛା। ସିଏ ବି ଜାଣିଛି ରାଣୀ ପଣ୍ଡା କୋଉ ଭଳିଆ ଝିଅ। ରାଣୀ ପଣ୍ଡା ଯାହା କହେ ମୋ ଫୋଡ କଥା କହେ। ତାର ମୁଁ ବି ବିଗତ ଦିନରେ 9 ମାସ ପୂର୍ବରୁ ତାର ଗୋଟେ ମରମ କଥାଟି କହିଦେଇଥିଲି ବୋଲି ତାର ଗରମ ହେଇଯାଇଥିଲା। ଏବେ ବି ମେସେଜ ମୋ ପାଖରେ ଅଛି, ଦେଖେଇଦେବି। ସିଏ ମତେ କଣ କହିଥିଲା, ମୁଁ ତାକୁ କଣ କହିଛି। ସିଏ ତା କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। ସେ ମୋ ଶତ୍ରୁମାନଙ୍କ ସାଙ୍ଗେ ଯାଇ ଦାନ୍ତ କିଲଉଛି, ଯୋଉମାନେ ତାକୁ ଶୋଧିଥିଲେ। ସିଏ ବର୍ତ୍ତମାନ ହେ ଫେ ଫେରେ ତାର ଜୀବନ ବିତୁଛି। ମୋଠୁ ସାଇଡ ହେଇକି ସିଏ ତାର ବୁଲୁଛି। ମତେ ମୁଁ ବରଂ ଉପରେ ପଡିକି ତାକୁ ମଝିରେ ଗୋଟେ ମେସେଜ କରିଦେଲି, ସେ ମେସେଜର ରିପ୍ଲାଏ ଦେଲାନି। 3 ଦିନ ପରେ ଯାଇକି ଦାନ୍ତ ଛିଡିକି ଗୋଟେ ମେସେଜ ଦଉଛି। ତା ମାନେ କଣ? ତୁ ଗୋଟେ ବଡ ଚୋଦଉଛୁ, ବଡ ବାଣ୍ଡ ମୁଣ୍ଡି ଚଇନି ଚୋଦଉଛୁ, ତୁ ଦେଖଉଛୁ ତୁ। ତାର ଭାଗ୍ୟ ଯେ ରାଣୀ ପଣ୍ଡା ତାକୁ ସାଙ୍ଗ ବୋଲି ହୃଦୟରୁ ମାନିଛି, ସେଇଟା ତାର ମାନେ ଇଏ।
ତମର ଅଲରେଡି ସମ୍ପର୍କ ଖରାପ ହେଇଗଲାଣି।
ସମ୍ପର୍କ କାହିଁ ଖରାପ ହବ? ସମ୍ପର୍କ ଆରେ।
ଆପଣଙ୍କର ଅଭିମାନ?
ଆବେ ସମ୍ପର୍କ ବାଟରେ ଅଛି, କିନ୍ତୁ ସିଏ ଟିକେ ଗଲୁଆ କାମ କରିଛି। ମୁଁ ତାକୁ ତାର ଗଲୁଆ କାମକୁ ମତେ ପସନ୍ଦ ଆସିଲାନି, ମୁଁ କହିଦେଇଛି ବୋଲି ସେଠି ମେଲା ହେଇଯାଇଛି ବୋଲି ସିଏ ମୋଠୁ ସାଇଡ୍ ହେଇକି ଅଛି। ସେ ରହିଲେ ସାଇଡ୍ ହେଇକି, ମୁଁ କଣ କରିପାରିବି? କିନ୍ତୁ ମୋର ତା ପ୍ରତି ସେମିତି କିଛି ଅଭିମାନ ନାହିଁ, କିଛି ଆଶା ନାହିଁ, ଅଭିଳାଷ ନାହିଁ ତା ପ୍ରତି, ସେମିତି କିଛି ମୋର କ୍ରୋଧ ନାହିଁ, କିଛି ନାହିଁ ତା ପ୍ରତି, ଅଭିମାନ ନାହିଁ, କିଛି ନାହିଁ ତା ପ୍ରତି। ମୋର କଣ ରହିବ? ଆରେ ମତେ ଯୋଉଟା ଫିଲ୍ ହଉଛି, ମତେ ତମେ ଗଣମାଧ୍ୟମ ଯାହା ପଚାରୁଛ, ମୁଁ ମୋର ଆନ୍ସରଟା ରଖୁଛି। ମତେ ଯୋଉଟା ମତେ ଫିଲ୍ ହଉଛି, ମୁଁ ସେଇଟା କହୁଛି। ହଁ, ଆଗରୁ ବି ଆଉ ଗୋଟେ ମାଲିକ ପାଖରେ ଥିଲା, ସେ ମାଲିକଠୁ ବି ସେଠୁ ଆଇଛି। ପୁଣି ଆଉ କିଛି ଦିନ ପରେ ଦେଖିବ ଏ ମାଲିକ ସାଙ୍ଗରେ ବି ତାର ପୁଣି ଅପଡ଼ ହବ। ତମମାନେ ଯିବ ତାଙ୍କ ଘରେ ମସିଣା ପକେଇ ଇଏ ଟେଣ୍ଟ ଫେଣ୍ଟ ଟାଣି ପୁଣି ଯିବ, ପୁଣି ପୀୟୂଷଙ୍କର ହେଲା, ପୁଣି ଅମିକେଇ ପୁରା ପାଟି ଭିତରେ ସବୁ ପୁରେଇକି ତମେ ବି ଯାଇକିରି ପୁଣି ଆଉଥରେ ବାଇଟେ।
କହୁଛନ୍ତି ନା ଅଭିଶାପ ଦଉଛନ୍ତି?
ଅଭିଶାପ ମୁଁ ଦଉନି, ଏଇଟା ହବ, ଘଟଣା ଘଟିବ, ମୁଁ ବା ଜାଣିଛି। ମୁଁ ଅଭିଶାପ କାହିଁ ଦେବି? ମୁଁ ଅଭିଶାପ ଦେବାକୁ କିଏ? ଉପର ବାଲା ଅଛି ବା।
ତ କଣ ସେ ଟିକେ ପଇସା ପ୍ୟାରା?
ଆଁ? ନିହାତି, ସେ ତ ପଇସା ପ୍ୟାରା। ଏଇଠି ସମସ୍ତେ ପଇସା ପ୍ୟାରା, ଖାଲି ସିଏ ନୁହଁ, ସମସ୍ତେ ପଇସା ପ୍ୟାରା। ଆପଣ ଦେଖନ୍ତୁ, ଯାତ୍ରାରେ ବହୁତ କଳାକାର। ଏ ମାଲିକ କହିବ 5 ଟଙ୍କା ଦେବି, ଏ ଭାଇ ସେଠିକି ପଳେଇବ, ନା ନା ମୁଁ 10 ଟଙ୍କା। ମୁଁ ବି ଗୋଟେ ମାଲିକ, ମୁଁ ବି ଦେଖିବି କୋଉ କଳାକାର ମୋର ବର୍ତ୍ତମାନ ବାପି ପଣ୍ଡା ଦରକାର ପଡିବ। ବାପି ପଣ୍ଡାକୁ କିଏ 50 ଲକ୍ଷ ଦଉଛି, ମୁଁ 60 ଲକ୍ଷ ଦେଇ ପଳେଇ ଆସିବ। ଚାଲିଛି, ଏ ଚାଲିବ ଆଉ କଣ। ମୋର ଡିମାଣ୍ଡ ପୀୟୂଷ ମାର୍କେଟରେ ନଥିବା ପୂର୍ବରୁ ମୋ ଡିମାଣ୍ଡ ହେଇଥିଲା, ଏଇଟା ଜାଣିଥାଅ। ପୀୟୂଷ ମାର୍କେଟକୁ ଆସିନଥିଲା, ରାଣୀ ପଣ୍ଡାର ଡିମାଣ୍ଡ ପଡିଥିଲା, କାନ କାମୁଡା କେସ୍ ହେଇଥିଲା ସେତେବେଳେ। ରାଣୀ ପଣ୍ଡା ସେତେବେଳେ ପୀୟୂଷ ଆସିନଥିଲା ମାର୍କେଟକୁ। ରାଣୀ ପଣ୍ଡା ଯେତେବେଳେ ପଛ ପଟରୁ ଖୋଲିକି ଦେଖେଇଥିଲା, ସେତେବେଳେ ପୀୟୂଷ ରାଣୀ ଆସିନଥିଲା ମାର୍କେଟକୁ। ଆଉ ମତେ କଣ ପଢଉଛ?
ତାମାନେ କିଛି କଣ୍ଟ୍ରୋଭର୍ସି ହବ, ସେ ହାଇଲାଇଟ୍ ହବ।
ଯିଏ କଣ୍ଟ୍ରୋଭର୍ସି ତାର ହାଇଲାଇଟ। ଆଜି ବି ରାଣୀ ପଣ୍ଡା ଯଦି ତାର ଡ୍ରେସ ଖୋଲି ନଥାନ୍ତା, ବ୍ଲାଉଜ ଖୋଲି ନଥାନ୍ତା, କାହା କାନ କାମୁଡି ନଥାନ୍ତା, ତାହେଲେ ସିଏ ବି ଶଳା ହାଇଲାଇଟ ହେଇନଥାନ୍ତା। ଏଠି କଣ୍ଟ୍ରୋଭର୍ସି ଯାରା ଆପଣମାନେ ଦେଖୁନାହାନ୍ତି, ଅନ୍ୟ ସବୁ ଯେମିତି ଉତ୍ପାତିଆ ହେଇକି ନାଚ ନୁଚ କରୁଛନ୍ତି, ସେମିତି କରୁଛନ୍ତି।